ହାଏ ଗାଇସ୍, ନମସ୍କାର। କେମିତି ଅଛନ୍ତି? ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। Welcome to my YouTube channel Odisha Traveller Shubham. Jay Jagannath friends. ତ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳୁ ଉଠିକି ନିଜ ନିତ୍ୟକର୍ମ ସାରିକି ଏବେ ଗାଡ଼ି ଧୁଆ ଧୋଇ ଚାଲିଛି। ଆଉ ଦେଖାଯାଉ ଆଗକୁ କ'ଣ ଭଡ଼ା ହେକା ଆସୁଛି। ଯଦି କିଏ ବି କୁଆଡ଼େ ଯିବାର ଥିବ ଆପଣଙ୍କର, ତାହେଲେ ମୋତେ କଲ୍ କରିବେ ଏଇ ନମ୍ବରରେ 6370579140। ତ ଚାଲନ୍ତୁ, ଫାଷ୍ଟ ଗାଡ଼ି ଧୁଆ ଧୋଇ କଥା, ତାପରେ ପୁଣି ନେକ୍ସଟ ପୁଣି କଥା ହେବା। ତ ଫାଇନାଲ୍ ଫ୍ରେଣ୍ଡ, ଗୋଟେ ଅଧଘଣ୍ଟା 40 ମିନିଟ୍ ପରେ ଗାଡ଼ି ଧୁଆ ଧୋଇ ବର୍ତ୍ତମାନ ସରିଗଲା। ବର୍ତ୍ତମାନ ଆସନ୍ତୁ ଟିକେ ଦେଖିବା ଭିତରଟା କେମିତି କ'ଣ ଅଛି। ଭିତରଟା ବି ଯାହାହେଲେ ବି ଟିକେ ପୋଛାପୋଛି କରିଦେବାକୁ ପଡ଼ିବ। କହିଲେ ଫ୍ରେଣ୍ଡସ୍ ବିଶ୍ୱାସ କରିବନି, ଦେଖନ୍ତୁ ଚାରିପଟେ। ମାନେ ମୁଁ ଆଜି ସକାଳୁ ଆଜି ନିଜେ ବି ସାବୁନ ମାରି ଗାଧେଇନି, କିନ୍ତୁ ଗାଡ଼ି ପାଇଁ ଦେଖନ୍ତୁ ସାମ୍ପୁ ଦେଖନ୍ତୁ ପଡ଼ିଛି। ଗାଡ଼ି ସାମ୍ପୁ ଫାମ୍ପୁ ଲଗେଇ ବାଗେଇ ପୁରା ଗାଡ଼ି ପୋଛାପୋଛି କରିଛି। ଆଉ ଆସନ୍ତୁ ଟିକେ ଭିତରେ ଦେଖିଦେବା ଭିତରଟା କେମିତି କ'ଣ ଅଛି। ନହେଲେ ଭିତରଟା ଟିକେ ପୋଛାପୋଛି ବି ଭିତରଟା ବି ଟିକେ କରିଦେବା। ଆସନ୍ତୁ, ଦେଖିପାରୁଥିବେ ଫ୍ରେଣ୍ଡସ୍, ଭିତରଟା ବି ପୁରା ସବୁଆଡ଼େ ପୁରା ଅଛି, ପୁରା ସଫା ଅଛି ଭିତରଟା ବି ସବୁଆଡ଼େ। ହେଲେ ବି ଆଉ ଥରେ ବି ଟିକେ ପୋଛାପୋଛି କରିଦେବା ଭିତରଟା। ପୋଛାପୋଛି କରିସାରି କଥା ହେବା। ଆଉ ଭାଇ, ଆପଣମାନେ ତ ଜାଣିଥିବେ କି ବର୍ତ୍ତମାନ ଡେଟ୍ରେ ଟ୍ରାଭେଲ୍ସ ବାଲା ମାନେ ଯେମିତି ଭାବରେ ବି ଲୁଟୁଛନ୍ତି ଆମକୁ, ମାନେ କଷ୍ଟମରଠୁ ଠିକ୍ ଠାକ୍ ରେଟ୍ ଆଣୁଛନ୍ତି, ହେଲେ ଆମକୁ ବହୁତ ମାନେ ରେଟ୍ କାଟିକି ଦେଉଛନ୍ତି। ସେଥିପାଇଁ ଭାଇ ମୁଁ ଜମାରୁ ବି ସେ ଟ୍ରାଭେଲ୍ସ ଭଡ଼ା ଭାଇ ଜମା କରୁନି। ଯଦି ଯୁଆଡ଼ୁ କଣ୍ଟାକ୍ଟ ଭଡ଼ା ଆସୁଛି ମୁଁ କରୁଛି, ନହେଲେ ନାହିଁ ଏମିତି ଅନଲାଇନ୍ରେ ଭାଇ ଉବେର, ଓଲା ଏସବୁ ଖୋଲିକି କରୁଛି। ଓଲା, ଉବେର, ରାପିଡ଼ୋ, ଓଡ଼ିଶା ଯାତ୍ରୀ ଖୋଲିକି କରୁଛି। ଆଉ ଯେଉଁ ଭାଇମାନେ ବି ଯୁଆଡ଼େ ବି ଯିବାର ଅଛି, ଅଲ୍ ଓଡ଼ିଶା, ଅଲ୍ ଇଣ୍ଡିଆ ବି ଯୁଆଡ଼େ ଯିବାର ବି ଅଛି ଭାଇ, ମୁଁ ଏଠି ନମ୍ବର ମେନସନ୍ କରୁଛି, ଆପଣମାନେ ରିଏଲ୍ ସତରେ କଲ୍ କରିବେ ଭାଇ। ମୁଁ ଭୁବନେଶ୍ୱର ଯେକୌଣସି ଜାଗାରୁ ବି ଆପଣ କଲ୍ କରନ୍ତୁ ଭାଇ, ଯାଇକି ଅଧଘଣ୍ଟା ଭିତରେ ଗାଡ଼ି ଗ୍ୟାରେଣ୍ଟି ପହଞ୍ଚିଯିବ। କିନ୍ତୁ ଯେଉଁ ଦିନ ଯିବେ ନା, ତାର ଗୋଟେ ଦିନ ପୂର୍ବରୁ ଆପଣ ହିଁ ମୋତେ କହିବାକୁ ପଡ଼ିବ। ଆଉ ଆରାମସେ ପୁରା ସେଫଲି ଯିବେ, ପୁରା ଭାଇ ଗ୍ୟାରେଣ୍ଟି ଭାବରେ, ପୁରା ଭାଇ ଗୋଟେ ଭାଇ ଭଳିଆ ସାଙ୍ଗରେ ଯିବେ, କିଛି ବି ଟେନସନ୍ ବି ନାହିଁ। ଆଉ ରେଟ୍ ବି ଭାଇ ଯେମିତି ଯାହା ନେବା କଥା ଠିକ୍ ଭାବରେ ରେଟ୍ ନିଆହେବ, ନିହାତି ଭାବରେ କମ୍ କରିକି ରେଟ୍ ବି ନେବି ଭାଇ। ଆଉ ଭଡ଼ା ଫଡ଼ା ତ ଏମିତି କିଛି ଏବେ ସିଜିନ୍ ତ ନାହିଁ, ଭଡ଼ା ଏମିତି କିଛି ଭଲସେ ଆସୁନି ଭାଇ। ଯାହାର ବି ଦରକାର ପଡ଼ୁଛି ଯୁଆଡ଼େ ଭାଇ କୁହନ୍ତୁ। ଆଜି 24 ତାରିଖ, 24/3/2026। ଭାଇ ପୁରା ଆଜି ଦିନଟା ମୁଁ ପୁରା ଫାଙ୍କା ଅଛି, କୁଆଡ଼ୁ ଏତେବେଳେ ଯାଏ ବି ଆସିନି ଭାଇ, କଣ୍ଟାକ୍ଟ ଭଡ଼ା ଆସିନି। ଅନଲାଇନ୍ ଏମିତି ମୁଁ କରୁଥିବି ମାର୍କେଟ ଭିତରେ। ଆଉ ଯଦି ଭାଇ ମୋ ଭିଡ଼ିଓ କିଏ ଦେଖୁଥିବେ, ଯଦି ଦରକାର ପଡ଼ିବ ଭାଇ ଗାଡ଼ି, ନିହାତି ଭାବରେ ଭାଇ ଫୋନ୍ କରିବେ। ଦେଖନ୍ତୁ ଗାଡ଼ି ଭାଇ, ପୁରା ଗାଡ଼ି ପୁରା କ୍ଲିନ୍। ଆଉ ସତରେ ଭାଇ ରିଏଲି ଯିଏ ବି ଫୋନ୍ କରେ, ଗ୍ୟାରେଣ୍ଟି ଭାବରେ ଯାଇ ଭାଇ ଅଧଘଣ୍ଟା ଭିତରେ ଗାଡ଼ି ପହଞ୍ଚିବ। ଆଉ ବହୁତ କମ୍ ମୂଲ୍ୟରେ ଭାଇ ମୁଁ ନେଇକି ହିଁ ଯାଇ ଯିବି, କାହିଁକିନା ଟ୍ରାଭେଲ୍ସ ବାଲାମାନେ ହିଁ ଅଧିକା ପଇସା ସେମାନେ ନେଉଛନ୍ତି। ଆମେ ଭାଇ ସେମିତି ନେବୁନି, ଡାଇରେକ୍ଟ ଆମେ କଣ୍ଟାକ୍ଟ ଭଡ଼ା ପାଇବାନି, ନିଶ୍ଚିତ ଭାବରେ ଭାଇ କମ୍ ରେଟ୍ରେ ଯିବୁ। ଆପଣ ଥରେ କଲ୍ କରନ୍ତୁ, ତାପରେ ଜାଣିପାରିବେ କେମିତି କ'ଣ ଆମର ରେଟ୍ ରହିବ, କ'ଣ କେତେ ଆପଣ ଫାସିଲିଟି ପାଇପାରିବେ, ଆମ ସାଙ୍ଗରେ ଗଲେ ଆପଣଙ୍କର କ'ଣ କେମିତି ଦିନ କଟିବ ଆପଣ ଜାଣିପାରିବେ, କେମିତିଆ ପିଲା କ'ଣ ଆମେ ଆପଣ ଜାଣିପାରିବେ। ମୁଁ ନମ୍ବର ସେଠି ମେନସନ୍ କରୁଛି, ପ୍ଲିଜ୍ କଲ୍ କରିବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିବ ଟିକେ ସେୟାର କରିବେ, ଲାଇକ୍ କରିବେ। ଆଉ ଗୋଟେ କଥା କହି ରଖିବି ଭାଇ, ଯେତେ ବି ସବୁ ମୋର ଏବେ ଛୋଟ ଛୋଟ ଭାଇମାନେ ଏଇ ଡ୍ରାଇଭିଂ ଲାଇନ୍କି ଆସିବା ପାଇଁ ଭାଇ ଚାହୁଁଛନ୍ତି, ଭାଇ ଦେଖୁଥିବେ କେତେ କଷ୍ଟ ଭାଇ। କାଲି ରାତିରେ ମୁଁ ପ୍ରାୟ ମୋର ଡ୍ୟୁଟି ସରିଲା ବେଳକୁ 12:30 ହେଇଗଲା, ଖା ପିଆ କରିକି ଶୋଇଲା ବେଳକୁ 1 ହେଇଗଲା। ବଟ୍ ସକାଳୁ ପୁଣି ଆଉଥରେ ଜଲ୍ଦି ମୁଁ ଏବେ କେତେ 6ଟାରେ ଉଠିଲି। 6ଟାରେ ଉଠିକି ଗାଧା ପାଧା ଏମିତି ସବୁ କରିକି ଗାଡ଼ି ଧୁଆ ଧୋଇ ସବୁ କରି ବାହାରିଲା ବେଳକୁ ଦେଖିପାରୁଥିବେ ବର୍ତ୍ତମାନ 9ଟା 9:30 ହେଇଗଲା। ପୁଣି ଭାଇ ଚାଲିବ ଏଇନା ଡ୍ୟୁଟି, ପୁଣି ଯାଇ ରାତି 10ଟା। ଯଦି କୁଆଡ଼େ କଣ୍ଟାକ୍ଟ ଭଡ଼ା ଆସିଲା ଗଲି, ନାଇଁ ନହେଲେ ତ ଓଲା ଉବେର ଏମିତି କରି ଚାଲିବି 9ଟା କି 10ଟା 11ଟା। ଭାଇ ଯାହାହେଲେ ବି ଗୋଟେ ଟାର୍ଗେଟ୍ ରହୁଛି ଭାଇ। ଆମେ ଯଦି ମୁଁ ତ ଗୋଟେ ମାଲିକର ଚଲାଉଛି ଭାଇ ଗାଡ଼ି, ଯଦି ଗୋଟେ ମାଲିକ ଦୁଇ ପଇସା ନ ପାଇବ ସେ ଆମକୁ କୁଆଡ଼େ ଦେବ? ସେଥିପାଇଁ ଗୋଟେ ଟାର୍ଗେଟ୍ ଦେଇକି ଭାଇ କାମ କରିବାକୁ ପଡ଼ୁଛି। ଯାହା ବି ହେଲେ 2000 3000 ଗୋଟେ ଅନଲାଇନ୍ରେ କରିବାକୁ ପଡ଼ୁଛି, କାହିଁକିନା ସେତିକି ପଇସା ଯଦି ମାଲିକ ନ ପାଇବ ସିଏ ବି ଆମକୁ ଦେଇପାରିବନି ଦରମା କି ଗାଡ଼ିର ମେଣ୍ଟେନାନ୍ସ ବି କରିପାରିବନି। ତ ସେଥିପାଇଁକା ଯିଏ ବି ଛୋଟ ଛୋଟ ଭାଇମାନେ ମୋର ବର୍ତ୍ତମାନ ଗାଡ଼ି ଲାଇନ୍କି ଆସିବା ପାଇଁ ଚାହୁଁଛନ୍ତି ଭାଇ, ଦେଖୁଥିବେ କେମିତି କଷ୍ଟ ଭାଇ। ଗାଡ଼ି ଲାଇନ୍ରେ ଶୋଇବା ବହୁତ କମ୍, ଆଉ ଖାଇବା ଟାଇମ୍ ଟେବୁଲ୍ ଭାଇ ଟିକେ ବି ପାଇବେନି। ଆଜି ମାନେ ସମୟ ପାଇବେନି ଖାଇବା ପାଇଁ ଠିକ୍ସେ। ଆଜି ଭାଇ ଭୁବନେଶ୍ୱର ତ କାଲି ଆଉ କେଉଁଠି ଭାଇ, ଟ୍ୟାକ୍ସି ଲାଇନ୍ ଖଟଣି ଏଇଭଳିଆ। ତେଣୁକରି ସବୁ ଛୋଟ ଛୋଟ ଭାଇମାନେ ଯିଏ ବି ଦେଖିବ ମୋ ଭିଡ଼ିଓ ଭାଇ, ଦେଖିକି ତାପରେ ଦେଖି ଚାହିଁକି ଭାଇ ଗାଡ଼ି ଲାଇନ୍କି ଆସିବେ, ନାଇଁ ନହେଲେ ବେଷ୍ଟ ହେବ ଭାଇ। ଟିକେ ପାଠଶାଠ ପଢ଼ନ୍ତୁ, କିଛି ବି ଦେଖିକି ଜବ୍ ଫବ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଲାଷ୍ଟ ଯଦି କୁଆଡ଼େ ନ ହେଇପାରୁଛି ତ ଲାଷ୍ଟ ଗାଡ଼ି ଲାଇନ୍ ଆପଣ ଆସନ୍ତୁ।
ତ ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ କ'ଣ ଆଜି ଦିନ କେମିତି ଘଟୁଛି ମୁଁ କହିବି। ମାମୁଁ ଗୋଟେ ଆସିକି ଭିଡ଼ିଓ ବର୍ତ୍ତମାନ ଦେଖିକି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ତ ଆଉ କ'ଣ କେମିତି ଆଜି ଦିନ ସାରା ଘଟୁଛି ଦେଖିବା। ଆଜି କୁଆଡ଼ୁ ଭଡ଼ା ଆସୁଛି କି ଭିଡ଼ିଓ କରିକି ଛାଡ଼ିଲା ପରେ ଦେଖିବା ଆଜି କୁଆଡ଼ୁ ଭଡ଼ା ଆସୁଛି କି ଭଡ଼ା ଆସୁନି। ଯଦି ନ ଆସିଲା ଭାଇ, ଏମିତି ଅନଲାଇନ୍ ସିନା କରି ଭାଇ, ଟ୍ରାଭେଲ୍ସ ଭଡ଼ା ମୁଁ ଜମାରୁ ବି ଯିବିନି। କାହିଁକିନା ଏମିତି ଭାବରେ ଭାଇ ସେମାନେ ପୁରା କମିଶନ ନେଉଛନ୍ତି ଭାଇ, ବହୁତ ରେଟ୍ କମ୍ ଆସୁଛି ଟ୍ରାଭେଲ୍ସ ଡ୍ୟୁଟି କଲା ମାନେ। ଆଉ ରହିଲି ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଫାଇନାଲ ଗାଇସ୍, ଆମେ ବର୍ତ୍ତମାନ ରେଡ଼ି। ତ ଚାଲିଲି ବର୍ତ୍ତମାନ ଫାଇନାଲ ଫ୍ରେଣ୍ଡସ୍, ମୁଁ ଅନଲାଇନ୍ ବର୍ତ୍ତମାନ ତ କୁଆଡ଼େ ଏତେବେଳେ ସୁଦ୍ଧା ଭଡ଼ା ଆସିଲାନି, ତ ମୁଁ ଅନଲାଇନ୍ ଭଡ଼ାରେ ବର୍ତ୍ତମାନ ଚାଲିଲି, ଷ୍ଟାର୍ଟ କଲି। ଏଠି ଦେଖନ୍ତୁ ଜିରୋରୁ। ଆଉ ଆପଣମାନଙ୍କୁ ଗୋଟେ ଅନୁରୋଧ ରହିଲା, ଟିକେ ପ୍ରାର୍ଥନା କରନ୍ତୁ ଟିକେ, ଯେମିତି ଆଜି ଟିକେ ଭଲରେ ଭଡ଼ା ହଉ, ଦୁଇ ପଇସା ଇନକମ୍ ହଉ। କାହିଁକି ନା ଭାଇ, ଦୁଇ ପଇସା ଇନକମ୍ ନହେଲେ ପେଟକୁ ଠିକ୍ସେ ଦାନା ବି ମିଳିବନି। ଆଉ ଗୋଟେ ଜିନିଷ କହି ରଖିବି, ଫାଷ୍ଟ ଟିକେ ଜୀବନ ପ୍ରାୟୋରିଟି ଦେବେ, ଫାଷ୍ଟ ସେଫ୍ଟି, ତାପରେ ଗାଡ଼ି ଚଳେଇବେ। କାହିଁକି ନା ସିଟ୍ ବେଲ୍ଟ ଲଗେଇବେ, କାହିଁକି ନା ଜୀବନ ହେଉଛି ଭାଇ ପାଣିର ଫୋଟକା। ତେଣୁକରି first safety, seat belt first ଲଗାନ୍ତୁ, ତାପରେ ଗାଡ଼ି ଚଲାନ୍ତୁ। ତ ବାଏ ବାଏ।